ବ୍ଲକ ହରଡ଼ଖୋଲ ପଞ୍ଚାୟତର ବୈଦ୍ୟନାଥ ଗାଁରେ ପୂଜା ପାଇ ଆସୁଛନ୍ତି ବାବା ବୈଦ୍ୟନାଥ ବା କୋଶଳେଶ୍ଵର। ଏହି ଶୈବପୀଠ ପଶ୍ଚିମ ଓଡ଼ିଶାର ଅନ୍ୟତମ ପୁରାତନ ଶୈବପୀଠ। ନବମ ଶତାବ୍ଦୀର ଶେଷ ଭାଗରେ ସୋମବଂଶୀ ରାଜା ଜନ୍ମେଜୟ ମହାଭାବ ଗୁପ୍ତଙ୍କ ଦ୍ୱାରା ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା। ଏହି ମନ୍ଦିର ଓଡ଼ିଆ ଶିଳ୍ପକଳାର ଏକ ପ୍ରତୀକ। ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ସମାନ ଢଙ୍ଗରେ ନିର୍ମିତ। ମନ୍ଦିର ଭିତରେ ରହିଛି 28ଟି ତାନ୍ତ୍ରିକ ପୋଡ଼ା ଇଟା। ସୂକ୍ଷ୍ମ କାରୁକାର୍ଯ୍ୟରେ ମନ୍ଦିରର ପ୍ରବେଶ ଦ୍ୱାର ସୁଶୋଭିତ। ମୁଖଶାଳାରେ ଅପୂର୍ବ ଠାଣିରେ ଦର୍ପଣ ଦେଖୁଥିବା ନାରୀ, ପ୍ରେମିକ ପ୍ରେମିକା, ନାଗକନ୍ୟା, ପରିକନ୍ୟା, ଗଣେଶ, କାର୍ତ୍ତିକେୟ, ଶିବ, ପାର୍ବତୀ, ଶୁକଶାରୀ, ହରିହର, ଦ୍ୱାରପାଳ, ନାଗରାଜ ଓ ଗଣଦେବୀଙ୍କ ମୂର୍ତ୍ତି ରହିଛି। ଏତଦ୍ବ୍ୟତୀତ ମନ୍ଦିର ସମ୍ମୁଖ ଭାଗରେ ଶୋଭା ପାଉଛନ୍ତି ନବଗ୍ରହ। ଏହି ମନ୍ଦିର କୋଣାର୍କ ଓ ଲିଙ୍ଗରାଜ ମନ୍ଦିରର କାରୁକାର୍ଯ୍ୟ ସହ ପ୍ରାୟ ସମାନ।
ଏଟା ତ ଗଭର୍ଣ୍ଣମେଣ୍ଟ ତାର ହାତକେ ନେଇଛି, କିଛି ତାର ମାନେ ସୁବିଧା ନାଇଁ କରବା, ରକ୍ଷା ରକ୍ଷଣ କିଛି ନାଇଁ। ସେଟା ହେଲେ ଭଲ୍ ହେତା। ଗଭର୍ଣ୍ଣମେଣ୍ଟର ଦୃଷ୍ଟି ନାଇଁ, ନଦୀରେ ବିଲ୍ ଭାସିଗଲାନ, କେତେ କ୍ଷୟକ୍ଷତି ହେଇଗଲାନ, ତାର ଚିହ୍ନ ବିଲ୍ ମେଟବାର ଉପରକେ ଗଲାନ। ହଁ, ରକ୍ଷା ରକ୍ଷଣ କଲେ ଭଲ୍ ହେତା।
ବୈଦ୍ୟନାଥ କୋଶଳେଶ୍ଵର ମନ୍ଦିରଟା ବହୁତ ପୁରୁଣା କୀର୍ତ୍ତି। ଇଏ ଅଷ୍ଟମ ନବମ ଶତାବ୍ଦୀର ମନ୍ଦିର। ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ସାରା ଓଡ଼ିଶାର ଲୋକ ଆସୁଛନ୍, ବାହାର ସାଇଡ଼ରୁ ବି ଆସୁଛନ୍, ଆମର ଫରେନ୍ ଲୋକମାନେ ବି ଆସୁଛନ୍।
ମନ୍ଦିରର ବହୁତ ଅସୁବିଧା ଅଛି ସବୁ କଥାରେ। ପାନୀୟ ପାଣି ବି ତାମାନେ ସୁବିଧା ନାଇଁନ କୌଣସି। ପୁଣି ଫେନ୍ ଯଦି ହେନ୍ତା କିଛି ହେଲେ ତାମାନେ ଭଲ ସୁବିଧା ହେବ, ସେ ନାଗମୂର୍ତ୍ତି ମାନେ ରହିପାରିବେ।
ନଦୀରୁ ପାନି ଆନିକିନା ଢାଲୁଛୁ। ଆମର ସବୁ ଇଚ୍ଛା ପୁରା ବି ହଉଛେ ଆଉ ହେବା ବି। ଆଉ ଏନ୍ତା ଜଙ୍କସନ୍ ସବୁଦିନ ହଉଥାଉ ଯେ ଆମକୁ ଆସିଲେ ବି ଖୁସି ଲାଗ୍ବା। ବେଲପତର ଫୁଲ, ଦୁଦରା ଫୁଲ, ଚମ୍ପା ଫୁଲ, ଯେନ୍ଟାକି ମହାପ୍ରଭୁଙ୍କର ବହୁତ ପ୍ରିୟ, ସେଟା ସବୁ ଦେଇକିନା ମହାପ୍ରଭୁଙ୍କୁ ଆମେ ଖୁସି କରୁ ଯେ ଆମେ ବି ମହାପ୍ରଭୁଙ୍କୁ ଖୁସି ପାଇମୁ ବୋଲିକରି।
କିମ୍ବଦନ୍ତୀ କହେ, ତେଲ ନଦୀ କୂଳରେ ଥିଲା ଛୋଟ ଛୋଟ ଜନବସତି। ଲୋକମାନେ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ। ବିକଳରେ ଦେବଦେବ ମହାଦେବଙ୍କୁ ଡାକୁଥିଲେ। ଦିନକର ଘଟଣା, ବୈଦ୍ୟ ବେଶରେ ବାବା ଭୋଳାନାଥ ଗାଁରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝି ଜଙ୍ଗଲରୁ ଚେରମୂଳି ଆଣି ଦେଇଥିଲେ। ଲୋକମାନେ ଏହି ଚେରମୂଳି ଖାଇ ଆରୋଗ୍ୟ ମଧ୍ୟ ହେଲେ। ଦିନେ ବୈଦ୍ୟରାଜ ତେଲ ନଦୀ କୂଳ ପଥର ଚଟାଣରେ ବସି ଚାରିଜଣ ଲୋକଙ୍କୁ ଔଷଧ ଦେଉଥିବା ସମୟରେ ହଠାତ୍ ଅନ୍ତର୍ଦ୍ଧାନ ହୋଇଗଲେ। କିଛି ସମୟ ପରେ ପଥର ଉପରେ ସ୍ୱୟଂ ଶିବଲିଙ୍ଗ ଆବିର୍ଭାବ ହୋଇଥିଲେ। ଏହି କଥା ରାଜାଙ୍କ କାନକୁ ଗଲା। ରାଜା ସେଠାରେ ମନ୍ଦିର ନିର୍ମାଣ କରି ଠାକୁରଙ୍କ ପୂଜା ଆରାଧନା କଲେ। ସେହି ଦିନଠାରୁ ବାବା ବୈଦ୍ୟନାଥ ନାମରେ ନାମିତ ହେଲେ।
ବୈଦ୍ୟନାଥ ଅଷ୍ଟମ ନବମ ଶତାବ୍ଦୀ, ଶୁଭେଶ୍ୱର, କାଳେଶ୍ୱର, କୁଶଳେଶ୍ୱର ଆଦ୍ୟ ଶମ୍ଭୁ ଇଏ, ବୁଝିଲେ। ମନ୍ଦିର ବହୁତ ଅସୁବିଧା, ଭୋଗରାଗ ଲାଗି ଅସୁବିଧା, ବୁଝିଲ। 18 ଟଙ୍କା ବାର୍ଷିକ, ତାମାନେ ଦିନକ ଭୋଗ କେତେରେ ହେବା, ବୁଝିଲ। ଆମେ ଯେତେ କହୁଛୁଁ ସେମାନେ ଆମର କଥା ଶୁଣିବାକୁ ନାହିଁ। 62 ଏକର ଜମି ହେଉଛି ସମ୍ଭ୍ୟାକ, ପାଣିର ଅସୁବିଧା, ସମସ୍ତଙ୍କର ଲାଗି ଅସୁବିଧା ହେଉଛି, ଯାତ୍ରୀମାନଙ୍କର ଅସୁବିଧା, ପୂଜାରୀମାନେ ଚଲମୁ କାଣା।
ବରଗଛ ତଳେ ଯେନ୍ ଛୋଟିଆ ମନ୍ଦିରଟା ହଉଛେ, ଏଇଟା ହଉଛେ ଶୁଭେଶ୍ୱର ମନ୍ଦିର, ଶୁଭେଶ୍ୱର ମହାଦେବ। ଆରୁ ବରଗଛରୁ ପୂର୍ବ ଦିଗେ ନଦୀ ଖଣିରେ ଯେନ୍ ମନ୍ଦିରଟା ଅଛି, ମନ୍ଦିରଟା ଥିଲା, ସେଟା ହଉଛେ ମହାକାଳେଶ୍ୱର ମନ୍ଦିର। ସେହି ମନ୍ଦିରଟା 1967 ମସିହାରେ, 1967 ମସିହା ମଘା ସଂକ୍ରାନ୍ତି ମାନେ ସିଂହ ସଂକ୍ରାନ୍ତି ଦିନ ସେଟା ପଡ଼ିଗଲା।
ଇନ ଭଗବାନ ଉଭା ହେଇଛନ୍ ବୋଲି ଭକ୍ତମାନଙ୍କର କଥା ଶୁନସନ୍ ବୋଲି କହିସନ୍। ଆଗାମୀ ଦିନମାନଙ୍କର ମୁଇଁ ଶୁନି ଆସିଛେ ବହୁତ କଥା ଇନର୍।
3 ଏକର ଜାଗାରେ ନିର୍ମିତ ହୋଇଛି ବୈଦ୍ୟନାଥଙ୍କ ମନ୍ଦିର। ଦୈନିକ ଭୋଗ ଲାଗି ପାଇଁ 22 ଏକର ଚାଷ ଜମି ବି ରହିଛି। ଦେବୋତ୍ତର ବିଭାଗ ପକ୍ଷରୁ ମନ୍ଦିରର ରକ୍ଷଣାବେକ୍ଷଣା କରାଯାଉଥିବା ବେଳେ ନୀତିକାନ୍ତି ପାଇଁ ମାଳି ସମ୍ପ୍ରଦାୟର ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି। ରାଶି ଲଡୁ, ପେଡ଼ା, କ୍ଷୀରି, ଖେଚୁଡ଼ି ବାବାଙ୍କର ଅତି ପ୍ରିୟ। ବୈଦ୍ୟନାଥ ବାବାଙ୍କର ରହିଛି ଅନେକ ଆଲୌକିକ ମହିମା। ଏଠାରେ ମାନସିକ କରି ବାବାଙ୍କ ପାଦୁକା ପାଇଲେ ଦୁରାରୋଗ୍ୟରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି।
ମୋର ମାନସିକ ଥିଲା, ହେଥିଲାଗି ଆସିଥିଲି। ମନ୍ଦିରରେ ପାଣି ଢାଳିଲି, ବେଲପତ୍ର ଚଢ଼ାଲି, ଫୁଲ ଦେଲେ। ମୁଇଁ ମୋର ବିଶ୍ୱାସ ଯେ ଭଗବାନ ମୋର ମନସ୍କାମନା ନିଶ୍ଚୟ ପୂରଣ କରିବେ।
ମୁଁ ଇନକେ କେବେ ନା ଆସି, ଆଜି ପହିଲା ଆସିଛେ ପ୍ରଥମ ଥର ପାଇଁ। ଆଉ ଏତେ ଭିଡ଼ ଲାଗୁଛେ, ମୁଇଁ ଭାବି ନାଇଥିଲି ଏତେ ଭିଡ଼ ଥିବା ବୋଲି। ମୁଇଁ ସୁଦୂର ବୀରମହାରାଜପୁରରୁ ଆସିଛେ ଆଉ ମୋତେ ବହୁତ ବହୁତ ଖୁସି ଲାଗୁଛେ। ଆଉ ଭଗବାନ ମୋର ଆଶୀର୍ବାଦ ସିଓର ଶୁଣିବେ ବୋଲିକି ମୋର ଆଶା ଆଉ ବିଶ୍ୱାସ ମୋତେ ଲାଗୁଛେ।
ବୈଦ୍ୟନାଥର କୋଶଳେଶ୍ଵର ମନ୍ଦିରକୁ ଆସିବାକୁ ହେଲେ ସୋନପୁର ବସ୍ଷ୍ଟାଣ୍ଡରୁ ସୋନପୁର ବଲାଙ୍ଗୀର ରାସ୍ତାର ହରଡ଼ଖୋଲ ଛକର ଉତ୍ତର ଦିଗକୁ 5 କିଲୋମିଟର ଗଲେ ପଡ଼େ ଏହି ପୁରାତନ ଶୈବପୀଠ। ବୌଦ୍ଧ କଣ୍ଟାମାଳ ରାସ୍ତାରେ ଆସିଲେ ପଲସାଗୋରା ହାଇସ୍କୁଲ ଛକରୁ ଗବଜୁରି ରାସ୍ତାରେ ତେଲ ନଦୀ ବ୍ରିଜ୍ ପାର ହୋଇ ଆସିବାକୁ ପଡ଼ିଥାଏ ଏହି ଶୈବପୀଠକୁ। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।